ପୁଣି ଥରେ ସେଇ ଶ୍ମଶାନର ଶୂନ୍ୟତା। ମତେ ଲାଗୁଛି ଯେମିତି ମୁଁ ଟିଭିରେ କହୁଛି, ଆମ ଟିଭି ସୁଟିଂ ଯେତେବେଳେ କି ଫିଲ୍ମ ସୁଟିଂ ହୁଏ, ଫିଲ୍ମରେ ବରଂ 15-20 ଜଣ ଥାନ୍ତି, ଟିଭିରେ କିଛି ନାହିଁ। ଗୋଟେ ଭକୁଲୁ ମୁହାଁ ଯେମିତି 150 100 ଏକର କିଏ ତାର ଖାଇଯାଇଛି, ସେମିତି କ୍ୟାମେରାମ୍ୟାନ ଗୋଟେ ଥିବ, କ୍ୟାମେରାଟା ନଗେଇଦେବି ମୁଁ ତା ଆଗରେ, ଗୋଟେ ଦେଶରେ ଗୋଟେ ରାଜା ଥିଲା, ଗୋଟେ ଏମିତି। ସେତେବେଳେ କିନ୍ତୁ ଆମର ଗୋଟେ ବେହିଆପଣରେ ପଛେ ଆଉ କିନ୍ତୁ ଭିତରେ ବିଶ୍ୱାସ ଥାଏ, ଆକୁ କାଲି ଟିଭିରେ ଲୋକ ଦେଖିବେ। ତେଣୁ ତା କୁସୁନା ମୁହଁ ଆମ ସମ୍ପର୍କ ନାହିଁ। କିନ୍ତୁ ଏଇଠି ଏତେ ଲୋକ ଥାଉ ଥାଉ ସମସ୍ତେ I don't like. ତେବେ କଥାଟା ଆମର ଅଧାରୁ ଅଟକି ଯାଇଥିଲା। ତ ମୁଁ କହିଲି ଭଗବାନଙ୍କର ଭୁଲ ନାହିଁ କଖାରୁ କେସରେ। କିନ୍ତୁ ଏବେ ଗୋଟେ କଣ୍ଟେଣ୍ଟ କହିବି ଯୋଉଟା ଆପଣ ଟୋକା ମାନେ ହୃଦୟରୁ ଫିଲ୍ କରିବେ, ପପୁ ଭାଇ ସତ କହୁଛି କି ମିଛ କହୁଛି। ଆପଣ ଦେଖିବେ ଏ ଏରିଆରେ ଯିଏ ସବୁଠାରୁ ସୁନ୍ଦର ଝିଅ, ସବୁଠାରୁ ସୁନ୍ଦର, ଏଇଠୁ ପାଣି ପକେଇଦବ ଟୋଟାଲି ଗଡିଯିବ, ତେଲିଆ ନାଗିବନି, ବାସୁମତୀ ଅରୁଆ ଚାଉଳ ସିଙ୍ଗଲ ପିସ୍ ଗୋଟା, ସେ ଝିଅକୁ ଦେଖିବ ଗୋଟେ ଟୋକା ପଟେଇଥିବ ପୁରା ସେନ୍ତେରା। ସିଏ ଶଳା ଟୋକା ମାନେ ଗୁଟୁକା ଫୁଟୁକା ଖାଇକି ଦାନ୍ତ ତା ଲିଙ୍ଗରାଜ ଉଖୁଡା ଭଳିଆ ଦେଖା ହଉଥିବ। ତାକୁ ଯଦି ହଲେଇ ଦବ 3 ଦିନ ହଲିବ, ଗାଲରେ 1.5 ଲକ୍ଷ ଖଣ୍ଡେ ବ୍ରଣ, କିନ୍ତୁ ପଟେଇଥିବ ଅର୍ଚିତା ଭଳିଆ ଝିଅକୁ। ଆଉ ଦେଖିବ ତମ ଏରିଆରେ ଯେ ସବୁଠାରୁ ସୁନ୍ଦର ଟୋକା, ସିଏ ଶଳା ଗୋଟେ ପଟେଇଥିବ ସେନ୍ତିରି। ସେନ୍ତିରି ଯେ ସେ ଟେରି, ଗୋଟେ ଚାଇନା ଆଖି, ଗୋଟେ ଜାପାନକୁ ଚାହିଁଥିବ, ମାନେ ଗାଲରେ ଦିଟା ଅଣ୍ଡା ଦେଲେ ପେକିଂ, ଦାନ୍ତ ଫାନ୍ତ ଗୁଡା ଏମିତି କରତ ଭଳିଆ ହେଇଥିବ, ମାନେ ତାକୁ ଏମିତି ମଲା ଭଳିଆ। ମାନେ ଇଏ ଟୋକା ସୁନ୍ଦର ଟୋକା ଅସୁନ୍ଦର ଝିଅ, ସୁନ୍ଦର ଝିଅ ଅସୁନ୍ଦର ଟୋକା, ଠିକ ନା ନାଇଁ? ଏ ଏରିଆରେ ଯେତିକି ସେଟିଂ ପ୍ରାୟ ସବୁ ସେଇଆ ନା ନାଇଁ? ଏଇଟା ଭଗବାନଙ୍କର ଭୁଲ ନା ନାଇଁ? ଲେଖା ହେଇଛି ଶାସ୍ତ୍ରରେ, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ଅସୁନ୍ଦର ଟୋକା ଅସୁନ୍ଦର ଝିଅ ନେଇଯାଅ, ସେଟିଂ ହେଇଯାଅ। ଆମ ଅସୁନ୍ଦର ସୁନ୍ଦର ଭିତରେ ଗୋଟେ କିଳା ହେଇଯାଉଛି ନା। ଏଇ ପ୍ରୋବ୍ଲେମ ଭିତରେ ଆକ୍ଚୁଆଲି ପ୍ରୋବ୍ଲେମଟା ହଉଛି କଣ, କିଛି ଟୋକା ଅଛନ୍ତି ଯିଏ ପ୍ରେମ ଫ୍ରେମ କରିକି ବାହା ହେଇକି ତାଙ୍କର ସେଟିଂ ହେଇଗଲେ। ଆଉ କିଛି ଲୋକ ଅଛନ୍ତି ତାଙ୍କ ବାପା ଦେଖିଦେଲେ ଆମ ଛୁଆ ବଡ ଟୋକା ହେଇଗଲେ, ତାକୁ ବାହାଘର କରିଦବା। ଆଉ ଗୋଟେ ଗ୍ରୁପ ରହିଯାଇଛନ୍ତି, ସିଏ ଶଳା 30-32 ହେଲାଣି ବାହା ହେଇନାହାନ୍ତି। ସେଗୁଡାଙ୍କ ନାଁ ମୁଁ ଦେଇଛି ବୋତି ଭାଡି କୁକୁର। ନା ନା, ହସିନି, ବୁଝନ୍ତୁ ଆଗେ ବୋତି ଭାଡି କୁକୁରଟା ଆଗେ କଣ ବୁଝନ୍ତୁ। ଏଇ ଯୋଉ ଯାଜପୁର, କେନ୍ଦ୍ରାପଡା, ଜଗତସିଂହପୁର ଏରିଆରେ ମୁଗ ବିରି ଚାଷ ହୁଏ, ଆମର ଯେମିତି ଧାନ ଚାଷ। ବର୍ଷ ଲାଷ୍ଟକୁ ଯେତେବେଳେ ମୁଗ ବିରି ଆଣିଲେ, ତାକୁ ପିଟି ପୁଟାକି ତାଙ୍କର ମୁଗ ବିରି ଗୁଡା ବାହାରିଗଲା ପରେ ଯୋଉ ଚୋପା ଗୁଡାକୁ ସେମାନେ କୁହନ୍ତି ବୋତି, ତାକୁ ନେଇକି ଢିଙ୍କିଶାଳରେ ରଖନ୍ତି। ତେଣୁ ସେଇଟା ଢିଙ୍କିଶାଳଟା ସେତେବେଳେ ସେଇ ଯୋଉ ବୋତି, ସେଇ ଚୋପା ଗୁଡାକୁ ନେଇକି ଢିଙ୍କିଶାଳରେ ରଖନ୍ତି, ତାକୁ କୁହନ୍ତି ବୋତି ବାଡି। ଶୀତ ଦିନେ ଗରମ ଲାଗିବ ବୋଲି କୁକୁର, ସେଟା ଦେଶୀ କୁକୁର ଅଛି, ସେ ବୋତି ବାଡି ଉପରେ ଶୁଏ। ସେ ହଉଛି ବୋତି ବାଡି କୁକୁର, ବୁଝିଗଲେ? ତାର ପ୍ରୋବ୍ଲେମ ହଉଛି କଣ, ଅଧରାତିଆ ଷଣ୍ଢ ଯେତେବେଳେ ଆସିକି ବୁଲୁ ବୁଲୁ ଯଦି ସେଇ ବୋତି ବାଡିରେ ମୁହଁ ଦେଲା, ଇଏ କୁକୁର, "ବେ, ତୁ କାଇଁ ଖାଉଛୁ? ତୁ କିଏ?" ଷଣ୍ଢ କହିବା କଥା, ତୁ ଖା ଶଳା, ତୁ ଖାଇବୁନି କି ଆମକୁ ଖୁଆଇ ଦବୁ ନାହିଁ। ଇଏ ହେଲା ବୋତି ବାଡି କୁକୁରର ଟ୍ୟାଗ ଲାଇନ, ବୁଝିଗଲେ? ଏ ଯୋଉ 30-32 ହେଇଗଲେଣି ଟୋକା ଯୋଉଗୁଡା ବାହା ହେଇନାହାନ୍ତି, ସିଏ ସବୁ ବୋତି ବାଡି କୁକୁର। ତାଙ୍କର ପ୍ରୋବ୍ଲେମ କଣ, ଶଳା ନିଜେ ପ୍ରେମ କରିପାରିଲେନି ଅଯୋଗ୍ୟ, କି ବାପ ତାଙ୍କୁ ବାହାଘର କରିପାରିଲାନି, କି ଇଏ ଭାଇ ଯାଇକି ବାପାକୁ କହିପାରିଲେନି ଯେ ଆମେ ବାପ ବାହା ହବୁ। ସେମାନେ ଜାଣିଲେ ଯେ ଗୋଟେ ଆମକୁ ବାପ ଷଣ୍ଢ ଡିକ୍ଲାର କରିକି ଛାଡ଼ିଦେଲା। ତ ସେଇ ପରିସ୍ଥିତିରେ ସିଏ ଟୋକାଙ୍କର ପ୍ରୋବ୍ଲେମ ହଉଛି, ଯଦି ତାଙ୍କ ଆଗରେ ଆଉ କିଏ ପ୍ରେମ କରି କିଏ କାହାକୁ ନେଇଗଲେ ଆଙ୍କର ଫାଟିଯିବ। ଆଉ ହେ ଟୁନା, ମିଶ୍ର ସାରଙ୍କ ଝିଅକୁ ନେଇକି ଯାଉଛି, ସେ ଝିଅ MBA ପାଠ ପଢୁଛୁ, ତୁ ସେ ପାନ ଦୋକାନୀ ତାକୁ ପଟିଲୁ, ଆଙ୍କ ତୋର କଣ ଫାଟୁଛି? ତାଙ୍କର ତ ମନ ମିଶିଲା, ପ୍ରେମ ହେଲା। ଏମାନଙ୍କ ଦେହରେ ଯିବ ନାହିଁ। ଏମାନେ ହଉଛନ୍ତି ବୋତିବାଡି କୁକୁର। ଗୋଟେ ଟୋକା ଥିଲା, ତା ନାଁ ହଉଛି କାଳିଆ। 32 ବର୍ଷ ହେଲାଣି ବାହା ହେଇନାହିଁ, ବୋତିବାଡି କୁକୁର। ଆଉ ସେ ଦେଖୁଛି କିଏ କଣ ଗୋଟେ କରିଦେଲେ, କାହାକୁ ଗୋଟେ ଧରି ପକେଇବ, କାହାକୁ କଣ ଗୋଟେ କହିଦବ। ତ ସେ କାଳିଆ ଟୋକାଟି ଦେଖିଲା ଏଇଠି ଗୋଟେ ଘର ଅଛି, ତାର ଗୋଟେ ସାଙ୍ଗ ଅଛି ଜଟ, ସିଏ ଶଳା ସେ ଘରକୁ 11ଟା 11:30 ବେଳେ ଗଳି ଯାଉଛି, 2ଟା ଖଣ୍ଡେ ବେଳକୁ ମୁହଁ ପୋଛିକି ପଳେଇ ଯାଉଛି। ଇଏ କହିଲା ସେ ଘରେ ତାଙ୍କ ଝିଅ ଅଛନ୍ତି। ଇଏ ଫାଷ୍ଟ ମାର୍କ କଲା, 2-3 ଦିନ ପରେ ଜାଣିଲା ଯେ ସେ ଘରେ ଶଳା ଝିଅ ନାହାନ୍ତି। ଇଏ କହିଲା ଝିଅ ନାହାନ୍ତି ମାନେ ଇଏ ଯାଉଛି କୁଆଡେ? ପୁଣି ଗବେଷଣା କଲା ବେଳକୁ ଜାଣିଲା ଶଳା ସ୍ୱାମୀ ସ୍ତ୍ରୀ ନୂଆ ବାହା ହେଇକି ତା ଭିତରେ ଅଛନ୍ତି। ସ୍ୱାମୀଟି ଗୋଟେ କଣ ଚାକିରି କରୁଛି, ତା ମନ ଏନେ ଘରକୁ ଆସୁଛି। ହଁ, ପଳେଇବ 7 ଦିନ ନାହିଁ, ହଠାତ୍ ଆସିବ 2 ଦିନ ରହିଯିବ, ହଠାତ୍ ଦିନେ ଅଧା ରାତିଆ ଉଠିକି ପଳେଇବ, ମାସେ ଆସିବନି। ତାର ଏମିତି ସ୍ତ୍ରୀଟି ଏକିଟିଆ ଥାଏ। ଇଏ ସା ଜଟ ଯାଇକି ସେ ଭାଉଜ ପାଖରେ ସେଟିଂ। ଆଉ ଇଏ କାଳିଆ ବୁଝିଗଲା, ଆଚ୍ଛା ଖେଳ ଏଠି ଧରିଦବା। ଆଉ କହିଲା ଦିନେ ଦେଖିଲା ଜଟ ଭିତରକୁ ପଳେଇଛି 11ଟା, ଇଏ ଯାଇକି 11:30 ପାଖରୁ ଜଗିଲା, କେତେବେଳେ ତୁ ବାହାରିବୁ ବାହାର ପୁଣ୍ଟିଆ ଶଶା, କୁଆଡେ ଯିବୁ ଆଜି, ହସାଉଡା ରସନି ଗାଡି ପଡିବ। ଆଉ ଜଗିଛି, 1:30 ଖଣ୍ଡେ ହବ, ହଠାତ୍ ଜଟ ଏମିତି ମୁହଁ ପୁଛି ପୁଛି ପଳେଇ ଯାଉଛି, ଧରିଦେଲା କାଳିଆ। କହିଲା କୁଆଡେ ଯାଇଥିଲୁ? ଏ କହିଲା ନା ସେ ଭାଉଜ ଜଣେ। କୋଉ ଭାଉଜ? ତୁ ତ ବାପା ମାର ଗୋଟେ ଛୁଆ, ତୋର ଭାଇ କୁଆଡୁ ଆଇଲା? ଏ ଭାଉଜ କୁଆଡୁ ଆଇଲା ଭାଇ? ଏ କହିଲା ନା ବେ, ସେ ଗୋଟେ ପବିତ୍ର। କି ପବିତ୍ର ସମ୍ପର୍କ ବେ? ତା ସ୍ୱାମୀ ନାହିଁ, ତୁ ତା ଘର ଭିତରେ। ଇଏ କହିଲା ରହ ଭାଇ, ତୁ କାଇଁ ପେଟି କରୁଛୁ ବେ? ତୁ କଣ ହଉଛି ବେ?
ଆମ ଗାଁ କଥା ପଡୁଛି, ଆମ ନାଁ କଥା ପଡୁଛି, କାଲି ଯେତେବେଳେ ଲୋକ କହିବେ ସେ ଗାଁରେ ଗୋଟେ ସ୍ତ୍ରୀ ଲୋକ ସୁରକ୍ଷିତ ନୁହଁ। ବେ ଇଏ କହିଲା, ତୋ ଗୋଡ଼ ତଳେ ପଡୁଛି, ମୁଁ ତୋତେ ଚିକେନ ଦେବି ଖାଇବୁ, ଦେବି ମଟନ ଦେବି, ମଦ ଦେବି, କିନ୍ତୁ ମୋ ଧନ ପରେ ତୁ ପାଟି କରନି। ମତେ ଲାଞ୍ଚ ଦେଖାଉଛୁ ବେ ତୁ? ଇଏ କହିଲା, ତୋ ଗୋଡ଼ ତଳେ ପଡୁଛି, ତୁ ଶଳାଟି ଯାହା କହିବୁ ମୁଁ ସେଇଆ କରିବି, କିନ୍ତୁ ତୁ ପାଟି କର ନାହିଁ। କାଳିଆ କହିଲା, ମୁଁ ଯାହା କହିବି ତୁ ସେଇଆ କରିବୁ ନା? ହଁ। ନା, ମୁଁ ଥରେ ଯିବି। କଣ କଣ ଆମର ପବିତ୍ର ସମ୍ପର୍କ ଇଏ କହିଲା, ର ମୁଁ ବୁଝେଇଦେବି ଭାଉଜକୁ ଟିକେ ର। କହିଲା ଯାଇକି ସେଇଠୁ ଗଲା, ଭାଉଜ କହିଲା, ଆଉ ଭାଉଜ, ଆଉ ତମର ମୋର ଯୋଉ ପବିତ୍ର ସମ୍ପର୍କ ଆମର ଗୋଟେ ସାଙ୍ଗ ଜାଣି ଦେଇଛି। ଭାଉଜ କହିଲେ, ଲୋ କଣ ହବ? ନା ସେ କହୁ ତମ ସ୍ୱାମୀ କହିଦିଅ। ଭାଉଜ କହିଲେ, ମରିଗଲ, ମୋର ପିଲା ଛୁଆ କିଛି ହେଇନାହାନ୍ତି, ହେ ଭଗବାନ, ମୁଁ ତମକୁ କାହିଁ ଘରେ ପୁରଉଥିଲି, ମୋ ସଂସାର ଭାଙ୍ଗିଗଲା। ଇଏ ଟୋକା କହିଲା, ନା ଗୋଟେ କାମ କର, ଗୋଟେ ବାଟ ଅଛି, ସେ ବାଟ ହେଲେ ପ୍ରୋବ୍ଲେମ କିଛି ନାହିଁ। ଭାଉଜ କହିଲା, କଣ? ନା ସିଏ କୋଉ ଥରେ ଆସିବ। ବାପା ରାଣା ଡିକି ଗିଳି, ଏପଟେ ମାଇଲେ ବ୍ରହ୍ମହତ୍ୟା, ସେପଟେ ମାଇଲେ ଗୋହତ୍ୟା। ଭାଉଜ କହିଲା, ହଉ ତାହେଲେ ଡାକ। ତା ପରଦିନ ଜଟ କାଳିଆକୁ ନେଇକି ଯାଇଛି। ତା ପରଦିନ ଜଟ ଯାଇଛି କାଳିଆକୁ ଡାକିକି, ଚାଲ କାଳିଆ, ଆଉ ସାଇଲେନ୍ସ ସାଇଲେନ୍ସ, ଚାଲ କାଳିଆ। ଭାଉଜ ହଁ କହିଦେଲା। ଆଉ ତା ପରଦିନ ଭାଉଜ, ଇଏ ମୋ ସାଙ୍ଗ କାଳିଆ। ହଁ, ତମ କଥା ତ ସବୁବେଳେ ଜଟ କହନ୍ତି, ବସ, କଣ ପିଇବ, ଥଣ୍ଡା ନା ଗରମ? ଏତିକି ଜଷ୍ଟ କଥା ହେଇଛନ୍ତି, ହଠାତ୍ ଭାଉଜ ଘର କବାଟ ଟିଙ୍ଗ ଡଙ୍ଗ। ଭାଉଜ କହିଲେ, ଲୋ ଘରେ ଦି ଦିଟା ଟୋକା ଭର୍ତ୍ତି ବସିଛି, କିଏ ଗୋଟେ କିଏ ସ୍ୱାମୀ ପଳେଇ ଯାଇଛି। ଆଉ ଏ କବାଟ ଖୋଲା ଅଛି, ଛୁଟି ମିଳିଗଲା ମାଲୋ, ରେଷ୍ଟ। ଭାଉଜ କହିଲେ, ମୁଁ କଣ କରିବି ଲୋ, ହେ ଭଗବାନ, ଘରେ ଦି ଦିଟା ଟୋକା। କାଳିଆ କହୁଛି, ଶୁଣ, ମୁଁ ଲାଇଫରେ ଫାର୍ଷ୍ଟ ଟାଇମ ଆସିଛି, ମୁଁ ଜାଣି ନାହିଁ, ମୋର ଭୁଲ ହେଇଗଲା, ମତେ ଛାଡି ଦିଅ। ଜଟ କହୁଛି, ରୁହ, ତୁ ଏମିତି ହନି, ନହେଲେ ମାଡ଼ ଖାଇ ସମସ୍ତେ ଯିବା। ଭାଉଜ କହୁଛି, ରୁହ, ପାଟି କରନି, ମୁଁ ଗୋଟେ ବୁଦ୍ଧି କରୁଛି। ଜଟ, ତମେ ପୁରୁଣା, ତମେ ଖଟ ତଳକୁ ପଳାଅ। ଜଟ ଖଟ ତଳେ ପଶିଗଲା। କାଳିଆ କହୁଛି, ମୁଁ ନା ତମେ ଆଟୁକୁ ପଳାଅ। କାଳିଆ ଚଢିଗଲା ଆଟୁକୁ, ଖଟ ଜଟ ପଶିଗଲା ଖଟ ତଳେ। ଭାଉଜ ଗଲେ, କବାଟ ଖୋଲିଦେଲେ, ଭାଇ ଆସିଲେ, ମା ହଲୋ, ଓ ଲୁଙ୍ଗିଟା ଆଣ ବଦଳେଇ ଦେବା କହିକି ଚେୟାର ଉପରେ ବସି କରି ଫ୍ୟାନ୍ ସୁଇଚଟା ଦେଲ। ଭାଉଜ ଫ୍ୟାନ୍ ସୁଇଚଟା ଦେଲେ, ଫ୍ୟାନ୍ଟା ଏମିତି ବୁଲିଲା। ଭାଇ କହିଲେ, ଏଟା କଣ ବେ, ଏଟା ଫ୍ୟାନ୍, ଏଟାକୁ ଦେଖିଲା ମୋର ବେଶୀ ଗରମ ଲାଗୁଛି ମତେ। ଭାଉଜ କହିଲେ, ଥରେ ଭାବ ମୁଁ କେମିତି ଚଳୁଛି ଏ ଘରେ, ମୋ ଧନ ପରାଲୋ, 22-23 ହଜାର ଟଙ୍କା ପଡିବ, ଗୋଟେ ଏସି ଆଣି ଦଉନ। ସ୍ୱାମୀ କହିଲା, କେତେ? 22-23? ତମେ ଜାଣିଛ ମୋ ଦରମା କେତେ? 15,000 ଟଙ୍କା ଦରମା ପାଉଛି, ଘର ଭଡା 5,000 ଯାଉଛି, ଚଳିବା ନାଗି ଦଉଛି 5,000, ଗାଡି ତେଲ ପଳଉଛି 4,300, ଆଉ ରହୁଛି 700। ସେଥିରେ ମୁଁ ଏସି କୋଉଠୁ ଆଣିକି ଦେବି ତମକୁ? ସେଇ ଉପର ବାଲା ଚାହିଁଲେ ଦେବେ। ଉପରେ କିଏ ଅଛି? କାଳିଆ ଚମକିଲା ଆଉ କହିଲା, ଶଳା ମୁଁ କାହିଁକି ଦେବି? ଇଏ ଭଗବାନ ଅର୍ଥରେ କହିଛନ୍ତି। କାଳିଆ ଫାର୍ଷ୍ଟ ଟାଇମ, ସେ କହିଲା, ମୁଁ କାହିଁକି ଦେବି ବେ, ଶଳା ଫାର୍ଷ୍ଟ ଟାଇମ ଆସିଲେ ଦିଅନ୍ତି ନା କଣ? ହଉ ଦେଖିବା କଣ ହଉଛି ଦେଖିବା। ପୁଣି କିଛି ସମୟ ଯାଇନି, ଭାଇ କହିଲେ, ଏଇ ସୁଲୋଚନା, କଣ ରୋଷେଇ କରିଛ ଟିକେ ଆଣିଲ। ସ୍ତ୍ରୀ କହିଲେ, ଭାଉଜ କହିଲେ, ତମେ ମଣିଷଟି, ତମେ ନ କହିକି ଆସିଛ, ମୁଁ କଣ ରୋଷେଇ କରି ଖାଇବି? ଆରେ ମୁଁ ମୋର ଏକିଟିଆ ଘର ଲୋକ, ସ୍ତ୍ରୀ ଲୋକଟା, ମୁଁ ମୋର କଣ ବାଇଗଣ ଭେଣ୍ଡି ପୋଡି ପାରି ଖାଇଦେବି, ତମେ ଗୋଟେ ଆସିଛ, ଏମିତି କେମିତି ହବ? କହିଲେ, ରୁହ ମୁଁ ରୋଷେଇ କରେ ଖାଇବ। ଗୋଟେ କାମ କରୁନଲ, ଗୋଟେ ଫ୍ରିଜ ଆଣି ଦଉନ, 12-13 ହଜାର ଟଙ୍କା ପଡିବ, ଗୋଟେ ଫ୍ରିଜ ଆଣିଦିଅ, ଥରେ ରୋଷେଇ କରି 4 ଦିନ ଯାଏ ରଖିଦେବି, ତମର ମୋର ଖାଇବା। ସ୍ୱାମୀ କହିଲା, ପୁଣି? ଆରେ କହୁଛି ପରା 15,000 ଟଙ୍କା ଦରମା, ତମେ ନଉଛ 5,000, ଆଉ ଅଛି ବାଳ ଖାଇବ ସୁନୁ ପାମ୍ପୁଡି। ନାହିଁ ପଇସା, ସେଇ ଫ୍ରିଜ ଉପର ବାଲା ଦେବେ। ପୁଣି କାଳିଆ ଚମକିଲା, ଶଳା ଏସି ଦେବି ମୁଁ, ଫ୍ରିଜ ଦେବି ମୁଁ, କଣ ବି ଇଏ ଶଳା ଏଟା ଫସେଇ ଦେବେ ମତେ, ମୁଁ ଜାଣିଥିଲି ଆସିନଥାନ୍ତି, ଏଇଟା ବହୁତ କଷ୍ଟଲି ହେଇଗଲାଣି। ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, ମା ଲୋ, ମୋ ହାତ ବିନ୍ଧିକି ଛିଡି ପଡୁଛି, କେତେ ଲୁଗା କାଚିବି, କେତେ ମସଲା ବାଟିବି, ମୋ ଧନ ପରଲା 4,000 3,000 ଖଣ୍ଡେ ଟଙ୍କା ପଡିବ, ଗୋଟେ ଗ୍ରାଇଣ୍ଡର ଆଣିଦିଅ। ସ୍ୱାମୀ କହିଲା, ପୁଣି? ଆରେ 15,000 ଟଙ୍କା ଦରମା ନାହିଁ, ଆଉ ନାହିଁ, ଗ୍ରାଇଣ୍ଡର ସେଇ ଉପର ବାଲା ଦେବେ। ଆମର ଗୋଟେ ଓଡିଆରେ କଥା ଅଛି, ଛାଡ ଛାଡ ତିନି ଥର ଧର୍ମ ଛାଡ। ଥରେ ସହିଗଲା ଏସି ଓକେ, ଫ୍ରିଜ ଓକେ, ପୁଣି ଗ୍ରାଇଣ୍ଡର। ରାଗିଲା ଉପରୁ ଆଟୁରେ ରାଗିଗଲା, କହିଲା, ମୁଁ ସବୁ ଦେବି, ଫାର୍ଷ୍ଟ ଟାଇମ ଆସିଛି ମୁଁ, ଜଟକୁ କହିନ ଖଟ ତଳେ ଅଛି। ଏଇଟା ଟୋକାଙ୍କ ପରିସ୍ଥିତି ଏଇଆ। ଆଗରୁ ପ୍ରେମ କରୁଥିଲେ, ଗୋଟେ ପୁଅଟେ ଝିଅଟାକୁ କହୁଥିଲା ନଈ କୂଳକୁ ଆସିବୁ କଥା ହବା। ଏବେ ଏଇ ଯୋଉ ଜିଓ ମୋବାଇଲ ପଳେଇଲେ, ଏଇ ଟୋକା ଆଉ ଜିଓ କହୁନାହାନ୍ତି, କହୁଛନ୍ତି ଡାଇରେକ୍ଟ ଝିଅ। ହଁ, ଫ୍ରି ତ ଆଉ ଅନଲିମିଟେଡ କଲ୍, ଅନଲିମିଟେଡ ଡାଟା। ରାତି 11:30 ବେଳେ ଘରେ ଶୋଇ ପଡ଼ିଲାନି, 94370022222220। କିଏ ଚିହ୍ନି ନାହିଁ କାହା ନମ୍ବର। ହ୍ୟାଲୋ ମାଉସୀ, କିଏ? ମାଉସୀ ନମସ୍କାର। ମାଉସୀ ପିଙ୍କି ଅଛି କି?
ମୁଁ ତ କୋଉ ବାପର ଶାଳୀରେ ମତେ ମାଉସୀ କହୁଛୁ? ଏଟା ପିଙ୍କି ଘର ନୁହେଁ, ଏଇଟା ପାର୍ବତୀ ଘର। ଓହୋ, ରଙ୍ଗ ନମ୍ବର। ଗୋଟେ ଫ୍ରି ଲାଗିଲାନି, ଆଉ ଗୋଟେ ଫ୍ରି 0 0 0 0 1, 0 0 0 2, 0 0 0 4, ଏମିତି 20ଟା ଭିତରେ ଝିଅ ଉଠେଇବନି। ଗୋଟେ ଝିଅ ଉଠେଇଛି, ହ୍ୟାଲୋ। ହୁଁ, ହ୍ୟାଲୋ। ଝିଅ କିଏ? ମୁଁ। ତ ବାପ ନାଁ ଦେଇନି କି? ମୁଁ କିଏ ରେ? ନା, ଏଇ ତ ତମ ଝିଅଙ୍କର ଗୁଣ ଖରାପ, ଆଉ ସେଇ ସକାଳେ ଦେଖିନଥିଲ? ଝିଅ କହିବ, ମୁଁ ତ ଶଳା 12ଟା ବେଳେ ମାମୁଁ ଘରୁ ଆଇଲି, ତୁ କିଏ? ଏମିତି 15 ମିନିଟ୍ ଖଣ୍ଡେ ଗପିଲା ପରେ ଲାଷ୍ଟକୁ ଟୋକା କହିବ, ଏଇ ଶୁଣିଲ, ତମେ ମିତାଟି? ଝିଅ କହିବ, କୋଉ ମିତା ବା, ମୁଁ ପରା ଗାୟତ୍ରୀ। ନା ହଉ, ରଙ୍ଗ ନମ୍ବର, କାଟିଲା। ପୁଣି ଝିଅ ପାଇଛି, ଆଉ ଛାଡ଼ିବ? ପୁଣି 3 ମିନିଟ୍ ଯାଇନି, ଆଉ ଥରେ ପୁଣି ଝିଅ। ପୁଣି କଣ ହେଲା? ନା ଦେଖ, ଲାଷ୍ଟକୁ 5 ଚିପିବା କଥା, ମୁଁ ଭୁଲରେ 6 ଚିପି ଦେଇଥିଲି ବୋଲି ତମକୁ ନାଗଲା। ଝିଅ କହିଲା, ଆଉ ସେମିତି ବେଳେ ବେଳେ ଲାଗେ, ଆଉ ଫର୍ଦର ଟାଇମ କଲ୍ କରିବନି ଏମିତି। ହ୍ୟାଲୋ, ଏଇଠି ହ୍ୟାଲୋ କହିଛି, ହଠାତ୍ ଟୋକା, ତମେ ରାଗୁଛ ପଛେ ରାଗ, କିନ୍ତୁ ତମ କଣ୍ଠ ବହୁତ ବଢିଆ, ଅତି ଚମତ୍କାର ତମ କଣ୍ଠ। ଏଇ ଯୋଉ କଣ୍ଠ ବଢିଆ କହିଦେଲା, ଝିଅ ଯୋଉ କହିଲା ହେଲା ଥିଲା, ଶୁଣିଦେଲା କଣ୍ଠ ବଢିଆ। ତାପରେ ଝିଅ, ସତରେ କାହା ଭଳିଆ ଲାଗିଲା ମୋ କଣ୍ଠ? ଅସୀମା ପଣ୍ଡା ନା ଲତା? ଏଇ ଯୋଉ ଝିଅ କିତି କିତି ଆରମ୍ଭ କଲା, 4 ଦିନ ତାଙ୍କୁ ଛାଡ଼ିଦିଅ। 4 ଦିନ ପରେ ଦେଖିବ ଛାତରେ ସମସ୍ତେ ଶୋଇପଡିଥିବେ, ଘରେ ପାଣି ଟାଙ୍କି ପାଖରେ ଝିଅ କିଟି ପିଇକି ଯିବ ଏଇଠି। ଏ ଟୋକା ଦିନରେ ଯୋଉଠି ମୂତିବା ନାଗି ଯିବେ, ତାଙ୍କୁ ଏଇଠି ଯା ପରିଷ୍କାର କରିକି ଆସିବୁ, ଖରାବେଳେ ସେ ଏମିତି ଯିବେ, କୁଆଡେ ପଠେଇଦେଲେ ଇନଫେକ୍ସନ ହେଇଯିବ। ମୁତିବା ନାଗି ଶଳା ଯିବେ ନାହିଁ। ରାତି 3ଟା ବେଳେ ଦେଖିବେ, ତାଙ୍କୁ ଫୋନ କରନ୍ତୁ, ୱେଟିଂ ଦେଖେଇବ, ସେ ସେଇଠି ଶୋଇକି ଗପୁଥିବେ, ହେଲୋ, କଣ ଖାଇଲ ଆଜି? ହୁଁ, ଭୁଜା ଆଉ ପିଆଜ। ହଁ, ସେଇଥିପାଇଁ ପିଆଜ ବାସନା ଆସୁଛି। ଆଉ ପିଆଜ ଶଳାଙ୍କୁ ବାସନା ହବ ମୋବାଇଲରେ। କଣ କହିଲ? ତମ ବାପା ମୋ ସାଙ୍ଗରେ ବାହା ଦବ ନାହିଁ, ଶଳା ତୁମା ପକେଇଦେବି। ଗୁହ ନା କଣ ବେ? ମାନେ କୋଉଠି ହାତ ପଡିଯାଉଛି ଜାଣିପାରୁନାହାନ୍ତି। ଇଏ ପରିସ୍ଥିତି। ଯିଏ ଯୋଉ ବାଟିଆ ସୁବିଧା ପାଇଲା, ବର୍ତ୍ତମାନ ସେ ବାଟିଆ। ଆଗରୁ ତ ପୁଅଟେ ଝିଅଟାକୁ କହୁଥିଲେ, ଭାବୁଥିଲେ। ଏବେ ଝିଅ କହୁଛି, ପୁଅ କହିବ ଆସୁନୁ, ଝିଅ ସାଙ୍ଗେ ସାଙ୍ଗେ କୋଉଠି କହୁନୁ, ମାନେ ସେ ଯେମିତି ଗୋଡ ଟେକିକି ଅଛି। ଇଏ ପରିସ୍ଥିତି ଭିତରେ ଆମେ ଗତି କରୁଛେ। ତେବେ ମୁଁ ଏଇ ସେଗମେଣ୍ଟରେ ଆଉ ଅଧିକା ସମୟ ନେବି ନାହିଁ। ମୁଁ ତାଙ୍କର ବଢିଆ ଗ୍ରୁପ ଆସିଛନ୍ତି କଟକରୁ ବୋଧେ, ବହୁତ ସୁନ୍ଦର ଅର୍କେଷ୍ଟ୍ରା ଗ୍ରୁପ। ଆହୁରି କିଏ ଜଣେ ଆଇଟମ ଡ୍ୟାନ୍ସ କରିବେ ଆସିଛନ୍ତି, ବିଷ୍ଣୁପ୍ରିୟା ନା କଣ ତାଙ୍କ ନାଁ। ତ ଚମତ୍କାର ଚମତ୍କାର ଆଇଟମ ଭିତରେ ମୁଁ ଖାଲି ନମସ୍କାର କରିବା ନାଗି ପଳେଇ ଆସିଥିଲି। ଆକ୍ଚୁଆଲି ମୁଁ କିଛି ଏପର୍ଯ୍ୟନ୍ତ ଆରମ୍ଭ କରିନି। ମୋର ବହୁତ ଗୀତ ଏଇ ଭିତରେ ହିଟ୍ ହେଇଛି, ତେଣୁ ଗୀତ ଫିତ ଗୁଡା ଆମେ ଟିକେ ଶୁଣିବା ଲାଷ୍ଟକୁ ନା। ଏଡ଼େ ସୁନ୍ଦର ଗ୍ରୁପ ଅଛନ୍ତି, ଏଡ଼େ କଥା ଅଛି, ଆପଣମାନେ ବି ଏତେ ସମାଗମରେ ଅଛନ୍ତି। ତ ଏବେ ଅନୁରୋଧ କରିବି ଆଙ୍କରକୁ, କାର୍ଯ୍ୟକ୍ରମ ଆଗେଇ ନିଅନ୍ତୁ ଏବଂ ୟା ପର ଛେକାଟା ଯୋଉ ଆସିବି, ସେଥିରେ ଖେଳ ଜମିବ। ରେଡି।